ଶାସନ କ୍ଷମତାକୁ ନେଇ ସୁଦାନରେ ଟକରାଟକରି। ଗଣତନ୍ତ୍ର ପାଇଁ ପ୍ରସ୍ତୁତ ହେଉଥିବା ଗୋଟିଏ ଦେଶ ସେନାର ଅକ୍ତିଆରକୁ ଯିବା ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ସେନା ଯେତେବେଳେ କ୍ଷମତା ନିଜ ହାତକୁ ନେଇଯାଏ, ସେତେବେଳେ ଅନେକ ବିଭତ୍ସ ଦୃଶ୍ୟ ଦେଖିବାକୁ ମିଳେ। ଏମିତି ଦୃଶ୍ୟ ଯାହା ଗଣତନ୍ତ୍ରକୁ ଭଲ ପାଉଥିବା ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏମିତି ଦୃଶ୍ୟ ଯେଉଁଥିରେ ଦେଶ ଏମିତି କ୍ଷତି ସହିଥାଏ ଯାହାକୁ ପୂରଣ କରିବାକୁ ବର୍ଷ ବର୍ଷ ସମୟ ଲାଗିଯାଇଥାଏ, ଏପରିକି ଦେଶ ପୁରାପୁରି ବର୍ବାଦ ମଧ୍ୟ ହୋଇଯାଏ। ତେବେ ଦେଶରେ ଏଭଳି କ୍ଷମତା ପରିବର୍ତ୍ତନର ଦୃଶ୍ୟ ସେହି ସମୟରୁ ଆସିଛି ଯେତେବେଳେ ଏକ ମଜବୁତ ରାଷ୍ଟ୍ର ଗଠନ ଦିଗରେ ପ୍ରୟାସ ଆରମ୍ଭ ହୋଇଥିଲା। ସୁଦାନ ସଙ୍କଟ ପରେ ଦେଶ ଛାଡ଼ି ପଳାୟନ କରୁଛନ୍ତି ସୁଦାନର ଲୋକେ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଅଶାନ୍ତ ସୁଦାନ, ଭୟ ବଢ଼ାଉଛି ଚାଲିଥିବା ଗୃହଯୁଦ୍ଧ। କେତେବେଳେ କାହା ଜୀବନ ଯିବ ତାହା କହିବା ମୁସ୍କିଲ। ସ୍ଥିତି ଅଣାୟତ୍ତ ହେବା ପରେ ସୁଦାନର ପରିସ୍ଥିତି ଆହୁରି ଦୟନୀୟ। ଅନ୍ୟପଟେ ବିଦ୍ରୋହୀମାନେ ରାଜଧାନୀ ଖୈମତୋରରେ ଏକ ବାୟୋଲ୍ୟାବକୁ ନିଜ ଦଖଲକୁ ନେଇଯାଇଛନ୍ତି। ଆଉ ଏହି ବାୟୋଲ୍ୟାବରେ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ବି ରହିଛି। ଆଉ ଏହାରି ଭିତରେ ଅନ୍ତର୍ଜାତୀୟ ସମୁଦାୟର ଚାପ ମଧ୍ୟ ବଢ଼ିବାରେ ଲାଗିଛି।
ସୁଦାନରେ ଭୟଙ୍କର ସ୍ଥିତି। ଦେଶ ଛାଡୁଛନ୍ତି ସୁଦାନବାସୀ। ଯୁଦ୍ଧ କରୁଛି ସୁଦାନ। ସୁଦାନରେ ସୁରକ୍ଷା ପରିସ୍ଥିତି ଅତି ଜଟିଳ ଏବଂ ଖୁବ୍ ଉତ୍ତେଜନାପୂର୍ଣ୍ଣ। ତୃତୀୟ ସପ୍ତାହରେ ପହଞ୍ଚିଛି ସେନା ଓ ଅର୍ଦ୍ଧସାମରିକ ବାହିନୀର ଲଢ଼େଇ। ରାଜଧାନୀ ଖାର୍ତୁମ ସମେତ ବାହାରି ଓ ଓମଡୁରମାନରେ ଏୟାର ଷ୍ଟ୍ରାଇକ୍ ଜୋରଦାର ଚାଲିଛି। ଏହାରି ଭିତରେ ଆନ୍ଦୋଳନକାରୀଙ୍କ ସହ କୌଣସି ପ୍ରକାର ସାଲିସ କରାଯିବନି ବୋଲି ସ୍ପଷ୍ଟ କରିଛନ୍ତି ଆର୍ମି ମୁଖ୍ୟ ଜେନେରାଲ ଅବଦେଲ ବୁରହାନ। ପୂର୍ବରୁ ର୍ୟାପିଡ୍ ସପୋର୍ଟ ଫୋର୍ସ ମୁଖ୍ୟ ଅସ୍ତ୍ରବିରତି ପରେ ସନ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହି ପ୍ରସ୍ତାବକୁ ଅସ୍ୱୀକାର କରିଛନ୍ତି ସୁଦାନ ଆର୍ମି ମୁଖ୍ୟ।
ଅଶାନ୍ତ ହୋଇପଡ଼ିଛି ସୁଦାନ। ଏବେ କ୍ଷମତା ହାସଲ କରିବା ପାଇଁ ସେନା ଓ ଅର୍ଦ୍ଧସାମରିକ ବାହିନୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ସୁଦାନବାସୀଙ୍କୁ ନିଜ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଆରଏସ୍ଏଫ୍ ଉପରେ ଲଢୁଆ ବିମାନ ଓ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରୁଛି ସୁଦାନ ଆର୍ମି। ତେବେ ଏହି ସଂଘର୍ଷରେ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 4000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଠାରେ ଏଭଳି ପରିସ୍ଥିତି ଆହୁରି କେତେଦିନ ଲାଗି ରହିବ ତାହା ଏବେ ବି ଅସ୍ପଷ୍ଟ ରହିଛି।
2021 ମସିହା ସୁଦାନରେ କ୍ଷମତା ପରିବର୍ତ୍ତନ ହେଲା ଏବଂ ଏହାପରେ ଆରମ୍ଭ ହେଲା ସେନା ସେନା ମଧ୍ୟରେ ବିବାଦ। ଆରପିଏଫ୍ ଏବଂ ସେନା ମଧ୍ୟରେ ଘମାସାନ ହେଲା। କୁହାଯାଏ ଏପରି 2019 ମସିହା ଯେତେବେଳେ ସରକାର ପରିବର୍ତ୍ତନ ପାଇଁ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ଏହି ସେନା 120 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲା।
ଅନ୍ୟପଟେ ହଜାର ହଜାର ଲୋକ ଦକ୍ଷିଣ ସୁଦାନରେ ଶରଣାର୍ଥୀ ଭାବେ ଆଶ୍ରୟ ନେଇଛନ୍ତି। ଏବେ ବି ଅନେକ ଲୋକ ସେଠାକୁ ଯାଉଛନ୍ତି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଦକ୍ଷିଣ ସୁଦାନର ବୈଦେଶିକ ମନ୍ତ୍ରୀ।
There is currently an enormous influx of thousands of returnees and refugees into South Sudan, thereby multiplying humanitarian needs. Sincerely speaking, the number is still being worked on, but the number should be over 10,000 who have crossed to South Sudan, both returnees and refugees and other nationalities. Our worry is that what happened if the war continues in the next few days.
ବିପଦର ଚକ୍ରବ୍ୟୁହରେ ସୁଦାନ। ଏଭଳି ପରିସ୍ଥିତିରେ ଏ ସଂଘର୍ଷ ଲାଗି ରହିଲେ ଦେଶର ଅବସ୍ଥା ଆହୁରି ଦୟନୀୟ ହୋଇପଡ଼ିବ, ସେଠାକାର ଲୋକଙ୍କ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି।
ସେହିପରି ସୁଦାନ ସଙ୍କଟ ଦେଖି ଜାତିସଂଘ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ମିଳିତ ଜାତିସଂଘ ହାଇ କମିଶନର ଫର୍ ରିଫ୍ୟୁଜିର ମୁଖପାତ୍ର ମାଥ୍ୟୁ ସଟଲମାର୍ଚ କହିଛନ୍ତି ଯେ ବର୍ତ୍ତମାନ ସୁଦାନରେ ସ୍ଥିତି ଗମ୍ଭୀର ରହିଛି। ଲୋକମାନେ ଇଜିପ୍ଟ ସମେତ ଅନ୍ୟ ପଡ଼ୋଶୀ ଦେଶରେ ଆଶ୍ରୟ ନେଉଛନ୍ତି।
So the situation is obviously very fluid, it's very chaotic. There are huge numbers of people moving inside the country, but also moving towards the borders. We know that people have moved up to Egypt and have crossed the border there. The government have given figures of the last ones we saw were 16,000, but I think that will rise now.
Hundreds of thousands of people have fled their homes to find places of greater safety at any cost and face abuses en route. But thousands remain trapped in residential areas where fighting has taken place, with shelling and use of heavy weapons, trying to use any period of calm to reach places of relative safety.
ସଙ୍କଟ ଏପରି ଜାରି ରହିଲେ ଆଗକୁ ଏହା ଭୟଙ୍କର ଗୃହଯୁଦ୍ଧର ରୂପ ନେଇପାରେ ଏବଂ ଭୟଙ୍କର ଗୃହଯୁଦ୍ଧ ଯଦି ହୁଏ, ତେବେ ସୁଦାନରେ ରାଜନୈତିକ ଏବଂ ଅର୍ଥନୈତିକ ଏ ଉଭୟ ସମସ୍ୟା ଦେଖାଦେବ। ଆଉ ଏଭଳି ସମସ୍ୟା ଯଦି ଦେଖାଦେଉଛି, ତେବେ ସୁଦାନ ପୁରା ତଳିତଳାନ୍ତ ହୋଇଯିବ।
ଅନ୍ୟପଟେ ବିଦ୍ରୋହୀମାନେ ସୁଦାନ ରାଜଧାନୀ ଖାର୍ତୋମରେ ଏକ ବାୟୋଲ୍ୟାବ୍ ନିଜ ଦଖଲକୁ ନେଇଛନ୍ତି। ଏହି ବାୟୋଲ୍ୟାବ୍ରେ ବିଭିନ୍ନ ମାରାତ୍ମକ ସଂକ୍ରାମକ ରୋଗର ଜୀବାଣୁ ଅଛି। ଲ୍ୟାବ୍ରେ ମିଳିମିଳା, ପୋଲିଓ ଓ ହଇଜା ଭଳି ବିଭିନ୍ନ ଜୀବାଣୁ ମଧ୍ୟ ଆଇସୋଲେଟ୍ କରି ରଖାଯାଇଛି। କୌଣସି ପ୍ରକାର ଅଘଟଣ ଘଟିଲେ ସୁଦାନ ହିଂସା ସାରା ବିଶ୍ୱ ପାଇଁ ବିପଦ ଆଣିବ। ଏବେ ଏହି ଲ୍ୟାବ୍ ସମ୍ପୂର୍ଣ୍ଣ ଅସୁରକ୍ଷିତ ରହିଛି ଏବଂ ଏହାର କର୍ମଚାରୀମାନଙ୍କୁ ଭିତରକୁ ପ୍ରବେଶ ଅନୁମତି ଦିଆଯାଉନାହିଁ। ଏଥିଯୋଗୁଁ ଏକ ବଡ଼ ଧରଣର ବିପର୍ଯ୍ୟୟ ଆସିପାରେ। ଏହି ଲ୍ୟାବ୍ରୁ ଅନେକ ଘାତକ ସଂକ୍ରାମକ ରୋଗ ଆସିପାରେ ଏବଂ ସମଗ୍ର ବିଶ୍ୱ ଏଥିରେ ପ୍ରଭାବିତ ହେବା ବିପଦ ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି। ଏହି ଲ୍ୟାବ୍ର ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ସୁଦାନରେ ସେନା ପକ୍ଷରୁ ଅସ୍ତ୍ରବିରତି ଅବଧି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍ କହିଛନ୍ତି, ଖାଦ୍ୟ ଓ ପାଣିର ଅଭାବ ଏବଂ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ଅଭାବରୁ ସୁଦାନରେ ମୃତ୍ୟୁର ବିଭୀଷିକା ଦେଖିବାକୁ ମିଳିପାରେ।
We want to make sure that the people occupying that building know the risks to themselves. And we will try to continue to communicate those risks. But as I said, the team on the ground and with our biorisk and biosafety teams here are carrying out an extensive risk assessment to the best of our capabilities.
ସୁଦାନରେ କ୍ଷମତା ଦଖଲକୁ ନେଇ ମୁହାଁମୁହିଁ ହୋଇଛନ୍ତି ସେନା ଓ ଅର୍ଦ୍ଧସାମରିକ ବଳ। ଫଳରେ ସେଠାରେ ଗୃହଯୁଦ୍ଧ ସ୍ଥିତି ଉପୁଜିଛି। ରାଜଧାନୀ ଖାର୍ତୁମ ସମେତ ଅନ୍ୟ କେତେକ ସହରରେ ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇଛି। ଖାଦ୍ୟ ସାମଗ୍ରୀ ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ସାରା ଦେଶକୁ ବ୍ୟାପିଛି ଏହି ଗୃହଯୁଦ୍ଧ। ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ମଧ୍ୟ କରାଯାଉଛି ଆଶଙ୍କା। Bureau report, news 18 Odia.
ସୁଦାନରୁ ଭାରତୀୟଙ୍କୁ ଉଦ୍ଧାର କରିବା ଜାରି ରହିଛି। ଅପରେସନ କାବେରୀ ଜୋରସୋରରେ ଚାଲିଛି। ଆଉ ଏହି ଅପରେସନରେ 2400ରୁ ଅଧିକ ଭାରତୀୟଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି। ଦିନ ରାତି ଅହରହ ଚାଲୁଥିବା ଏହି ଅପରେସନ ଅନ୍ଧାରରେ ବେଶ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ସେପଟେ ଖୁବ୍ ଶୀଘ୍ର ଏହି ଅପରେସନ ଜରିଆରେ ସୁଦାନରେ ଫସି ରହିଥିବା ସମସ୍ତ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଏଥିପାଇଁ ବାୟୁସେନା ଲଗାତାର ଭାବରେ କାର୍ଯ୍ୟ କରିଚାଲିଛି। ଅପରେସନ କାବେରୀ ତ୍ୱରାନ୍ୱିତ, ଫେରିଲେଣି 2400ରୁ ଅଧିକ ଭାରତୀୟ। ଅନ୍ଧାର ରାତିରେ ହେଲା ଅପରେସନ। ଦିନକୁ ଦିନ ଜଟିଳ ହେଉଛି ସୁଦାନ ସଙ୍କଟ। ଏହାରି ଭିତରେ ଜାରି ରହିଛି ଭାରତ ସରକାରଙ୍କ ଅପରେସନ କାବେରୀ। ବର୍ତ୍ତମାନ ସୁଦ୍ଧା ଏହି ଅପରେସନ ଜରିଆରେ 2400ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଅନ୍ଧାର ରାତିରେ ବି ଜାରି ରହିଛି ଅପରେସନ କାବେରୀ। ଅନ୍ଧାର ରାତିରେ ବିମାନ ଅବତରଣ କରି 121 ଭାରତୀୟଙ୍କୁ କରାଯାଇଛି ଉଦ୍ଧାର। ଭାରତୀୟ ବାୟୁସେନା ପକ୍ଷରୁ ଏପରି ଦୁଃସାହସିକ ଉଦ୍ଧାର କାର୍ଯ୍ୟ ଦେଖିବାକୁ ମିଳିଛି। ନାଇଟ୍ ଭିଜନ କ୍ୟାମେରା ପିନ୍ଧି ଗ୍ରୁପ୍ କ୍ୟାପ୍ଟେନ୍ ରବି ନନ୍ଦ ବାୟୁସେନାର ବିମାନ C-30Jକୁ ସୁଦାନରେ ଅବତରଣ କରାଇଥିଲେ। ସୁଦାନରେ ନାଇଟ୍ ଓ ନେଭିଗେସନ ସଂକେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏପରି ସ୍ଥିତିରେ ବିମାନ ଅବତରଣ କରାଇବା ବହୁତ ଚ୍ୟାଲେଞ୍ଜିଂ। ବାୟୁସେନାର ପାଇଲଟ ନିଜର ସାହସ ଦେଖାଇ ରାତିରେ ଲ୍ୟାଣ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ। ସଫଳତାର ସହିତ ଏକ ଛୋଟ ରନୱେରେ ଲ୍ୟାଣ୍ଡିଂ କରାଇ ପାରିଥିଲେ। ଏହାପରେ 121 ଭାରତୀୟଙ୍କୁ ନେଇ ରାତିରେ ହିଁ ବିମାନ ପ୍ରତ୍ୟାବର୍ତ୍ତନ କରିଥିଲା।
ज़्यादा इंडियन गवर्नमेंट का हम बहुत शुक्रगुजार हैं, जो नरेंद्र मोदी और माननीय विदेश राज्य मंत्री जो हमें निकाला, हमें उनके लिए बहुत शुक्रगुजार हैं। हमें ज़्यादा से ज़्यादा परेशानी हुई है वहाँ।
Actually, Hemeti is destroying all the countries of the Sudan. And all the people was fighting with Hemeti. So that's why I didn't want to go back again. I want to stay at India.
ସୁଦାନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ଅପରେସନ କାବେରୀ ଅହରହ ଚାଲିଛି। ସାଉଦି ଆରବ ସହାୟତାରେ ଏହା ତ୍ୱରାନ୍ୱିତ ହେଉଛି। ଅଷ୍ଟମ, ନବମ ଏବଂ ଦଶମ ବ୍ୟାଚ୍ରେ ଭାରତୀୟମାନେ ସୁଦାନରୁ ଜେହାଦ ଅଭିମୁଖେ ଯାତ୍ରା କରିଛନ୍ତି। ନବମ ବ୍ୟାଚ୍ରେ 135 ଏବଂ ଦଶମ ବ୍ୟାଚ୍ରେ 135 ଜଣ ଭାରତୀୟ ବାୟୁସେନାର C-30J ବିମାନରେ ଉଡ଼ାଣ ଭରିଛନ୍ତି। ସେଠାରେ ଆହୁରି ଭାରତୀୟ ମଧ୍ୟ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ପ୍ରାୟ 4000 ଭାରତୀୟ ସେଠାରେ ଫସି ରହିଥିବା ନେଇ ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଆ ମାନଙ୍କର ଲିଷ୍ଟ ମୁଁ ନିଜେ ଦେଖୁଥିଲି। ସେଠିରେ ଓଡ଼ିଆ 15 ଜଣ ଥିଲେ, ଯୋଉଟାରେ ଆମେ 6 ଜଣ ଫାଷ୍ଟ 330 ଜଣଙ୍କ ଭିତରେ ଆମେ ଫାଷ୍ଟ ଦେଇଥିଲୁ। ତା ଭିତରେ ଓଡ଼ିଆ 6 ଜଣ ଥିଲୁ। ଆଉ ଓଡ଼ିଆ 6 ଜଣଙ୍କୁ ଆମେ ଦିଲ୍ଲୀରୁ ଆସିଲା ପରେ ଆମକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆମକୁ ନେଇଥିଲେ, ହ୍ୟାଣ୍ଡେଲ କରିଥିଲେ, ଆଉ ଘରକୁ ପଠେଇବାକୁ ସୁବିଧା ସବୁ ଯୋଗାଇ ଯାଇଥିଲେ। ଆମେ 6 ଜଣ ଓଡ଼ିଆ ଆସିଛୁ, ଆଉ 15 ଜଣ ଓଡ଼ିଆ ଆମେ ଥିଲୁ ସେଠି।
हमारा भारत देश महान है। हमारा नरेंद्र मोदी जीवे हो और हजारों साल जीवे। बहुत बहुत राहत है।
एयरफोर्स ने काफी मदद की होगी आपकी, वहाँ के लोकल लोगों ने काफी मदद की होगी।
हाँ, श्योर।
ସେହିପରି ଏହି ଅପରେସନରେ ଭାରତୀୟ ନୌସେନାର ଆଇଏନ୍ଏସ୍ ସୁମେଧା ନିୟୋଜିତ ହୋଇଛି। ଫସି ରହିଥିବା ଭାରତୀୟଙ୍କୁ ବିମାନ ଓ ଜାହାଜ ଯୋଗେ ଫେରାଇ ଅଣାଯାଉଛି। ତେବେ ଅପରେସନ କାବେରୀ ହେଉଛି ଭାରତ ସରକାରଙ୍କ ଏକ ରେସ୍କ୍ୟୁ ଅପରେସନ। ଭାରତ ସରକାର ଏବଂ ରାଷ୍ଟ୍ରଦୂତଙ୍କର ମିଳିତ ଉଦ୍ୟମରେ ଏହି ଅପରେସନ କରାଯାଉଛି। ସୁଦାନ ସଙ୍କଟ ଚରମ ସୀମାରେ ପହଞ୍ଚିବା ପରେ ଭାରତ ସରକାର ଏପ୍ରିଲ 24 ତାରିଖରେ ଏହି ଅପରେସନର ଶୁଭାରମ୍ଭ କରିଥିଲେ। କାବେରୀ ନଦୀ ଅନୁସାରେ ଏହି ଅପରେସନର ନାଁ ଏଭଳି ରଖାଯାଇଛି। ଏହି ଅପରେସନ ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଭାରତୀୟ ବାୟୁସେନା ଏବଂ ସୁଦାନରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ରାଜଧାନୀ ଖାର୍ତୋମରୁ ବିଭିନ୍ନ ମାର୍ଗ ଦେଇ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି।
सर, मैं यही हाथ जोड़ के कहना चाहूँगा कि ये हम लोग का दोबारा जन्म है, क्योंकि हम लोग तो छोड़ दिए थे कि हम लोग जिंदा जाएंगे। अगर मोदी जी नहीं होते और हमारे विदेश मंत्री का इतना नहीं ये जोर शोर हुआ होता तो कोई भी इंडियन वापस नहीं आता है।
हम बहुत खुश है, अपने वतन आ गए। अभी भी हमने कुछ लोगों को वहाँ छोड़ा है, अभी उसको लेने के आना है। हम सब खुश है और वहाँ भी हमें दिक्कत हुई थी थोड़ी, लेकिन अब कोई दिक्कत नहीं है, अपने वतन आ गए।
ସୁଦାନ ସଙ୍କଟକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କର ଏହି ପଦକ୍ଷେପ ନିହାତି ଭାବରେ ପ୍ରଶଂସାଯୋଗ୍ୟ। ଖୁବ୍ ଶୀଘ୍ର ଏହି ଅପରେସନ ଶେଷ ହେବ ବୋଲି ସମସ୍ତେ ବେଶ୍ ଆଶାବାଦୀ। Bureau report, News 18 Odia. ସୁଦାନରେ କାର୍ଯ୍ୟ କରୁଥିବା ଭାରତୀୟଙ୍କୁ ମିଶନ କାବେରୀ ମାଧ୍ୟମରେ ନିଜର ଦେଶକୁ ଫେରାଇ ଆଣୁଛନ୍ତି ଭାରତ ସରକାର। ଓଡ଼ିଶାର ମଧ୍ୟ 6 ଜଣ ଓଡ଼ିଆ ନିଜ ନିଜ ଘରକୁ ଫେରି ପାରିଛନ୍ତି। ତନ୍ମଧ୍ୟରେ ବାଲେଶ୍ୱର ଓ ଭଦ୍ରକର ଜଣେ ଜଣେ ବ୍ୟକ୍ତି ଅଛନ୍ତି।
ଘରକୁ ଫେରିବା ପରେ ସେମାନେ ବଖାଣୁଛନ୍ତି ସେହି ସଂଘର୍ଷମୟ ପରିସ୍ଥିତି ଓ ଲୋମଟାଙ୍କୁରା କାହାଣୀ ବିଷୟରେ।
ଅପରେସନ କାବେରୀ ମାଧ୍ୟମରେ ଓଡ଼ିଶାକୁ ଫେରିଛନ୍ତି 6 ଜଣ ଫେରିଛନ୍ତି। ତାଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବମୁକୁରା ପଞ୍ଚାୟତରୁ ଅମର ବଳ ପହଞ୍ଚିଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ଅମର ବାବୁ, ଆପଣ ଯୋଉ ସୁଦାନରୁ ଫେରିଲେ କେମିତି ଫିଲ୍ କରୁଛନ୍ତି, କଣ କହିବେ ସେ ସମ୍ପର୍କରେ?
ବହୁତ ଖୁସି ଲାଗୁଛି। ଆଜି ଘରେ ଆସି ପହଞ୍ଚି ସାରିଛି। ଇଣ୍ଡିଆରେ ପହଞ୍ଚିଲି ଯେତେବେଳେ ନେଭି ବାଲା ଆମକୁ ଫାଷ୍ଟ ନେଇଯାଇଥିଲେ ସିପ୍ ଭିତରକୁ, ସେତେବେଳେ ଆମେ ସେଫ୍ ବୋଲି ସେତେବେଳେ ଫିଲ୍ କଲୁ ଯେ ଆମେ ପୁରା ସେଫ୍ ଅଛୁ। ସେତିକିବେଳୁ ଆମେ ଖୁସି ଫିଲ୍ କରୁଥିଲୁ। ଆଜି ଘର କତିରେ ପହଞ୍ଚିକି ବହୁତ ସାରା ଖୁସି ଫିଲ୍ କରୁଛୁ। 15 ତାରିଖ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ ସେତେବେଳେ ଲଞ୍ଚ କରୁଥିଲୁ। ଲଞ୍ଚ କରିକି ରୁମ୍କୁ ଆସିଥିଲୁ। ରୁମ୍କୁ ଆସିଲା ପରେ ପଛପଟରେ ଆମ ମାନେ NH road ସାଇଡ଼୍ରେ ହିଁ ଆମ ରୁମ୍ ଥିଲା। ଯେତେବେଳେ ଫାୟାରିଂ ହେଲା, ସେତେବେଳେ ଆମେ ଭୟଭୀତ ହେଇଗଲୁ, ଏତେ ଜୋର ଆବାଜ କ'ଣ ହେଉଛି? ଲଗାତାର 2ଟା 3ଟା ଫାୟାରିଂ ହେଲା। ଆମେ ଯେତେବେଳେ ବାହାରକୁ ଆସିକି ଡରିଗଲୁ। ଡରିଲା ପରେ ଆମେ ଆମର ଝରକା ଖୋଲିକି ଦେଖିଲୁ ଯେ ଆମେ ବାହାରେ ଫାୟାରିଂ ହେଉଛି। କ'ଣ ପାଇଁ ଫାୟାରିଂ ହେଉଛି, କାହିଁକି ଫାୟାରିଂ ହେଉଛି, ସେ ବିଷୟରେ ଆମର କିଛି ବି ନଲେଜ ନଥିଲା ସେତେବେଳେ। ସଡନଲି ସେ ଜିନିଷଟା ହୋଇଥିଲା। ଯେହେତୁ ଆମେ ବାହାରେ ଯେତେବେଳେ ଦେଖିଲୁ ଫାୟାରିଂ ହେଉଛି, ଆମେ ଭୟଭୀତ ହେଇଗଲୁ। ସବୁ ରୁମ୍ରୁ ବାହାରିକି ଗୋଟେ ଜାଗାରେ ଡାଇନିଂ ହଲ୍ ଯେଉଁ ଥିଲା, ସେ ଡାଇନିଂ ହଲ୍ରେ ଆମେ ସମସ୍ତେ ଏକଜୁଟ ହେଇଗଲୁ। ଏକଜୁଟ ହେଲା ପରେ ସେ ଦିବାଲ ପାଖରେ ଗୋଟେ ହେଲିକପ୍ଟର ମାଧ୍ୟମରେ ଗୋଟେ ବୋମା ବଷ୍ଟିଂ କରାଗଲା, ଯେଉଁଟାକି ଆମ ମାନେ ଦିବାଲରେ ପଡ଼ି ଦିବାଲ ଭାଙ୍ଗିଲା। ୱିଥ୍ ପଛପଟରେ ସେ ଯେଉଁ ଭୟ ଭିତରେ ମାନେ ରୁମ୍ ଫୁମ୍ ସବୁ ଭାଇବ୍ରେଟ୍ ହେଲା। ଭାଇବ୍ରେଟ୍ ହେଲା ମାନେ ଆମେ ସବୁ ରୁମ୍ ଛାଡ଼ି ବାହାରକୁ ପଳେଇ ଆସିଥିଲୁ। ବାହାରକୁ ଆସିଲା ପରେ ଆମ ରୁମ୍ରୁ ଜଷ୍ଟ 100 ମିଟର ଦୂରରେ ଆମ କ୍ୟାଣ୍ଟିନ୍ ଥିଲା। ଆମେ 20 ଜଣ ଖାଉ ଇଣ୍ଡିଆନ୍, ସେଇଠି ଗୋଟେ କ୍ୟାଣ୍ଟିନ୍ ଥିଲା। ସେ କ୍ୟାଣ୍ଟିନ୍ଟା ପରେ ପୁଣି ଗୋଟେ ଏୟାରକ୍ରାଫ୍ଟ ମାଧ୍ୟମରେ ସେଠି ଗୋଟେ ବୋମା ବଷ୍ଟିଂ କରାଗଲା, ଯେଉଁଟାକି ଆହୁରି ଭୟଭୀତ କରିଦେଇଥିଲା ଆମ ପୁରା ଟୋଟାଲି ଯେତିକି ଯେଉଁ 20 ଜଣ 25 ଜଣ ଇଣ୍ଡିଆନ୍ ଥିଲୁ, ଆମକୁ ଭୟଭୀତ କରିଦେଇଥିଲା ପୁରା। ସବୁଠୁ ଭୟଭୀତ ସିନ୍ ସେଇଟା ଆମ ପାଇଁ ଥିଲା ଯେ ଆମ କ୍ୟାଣ୍ଟିନ୍ ବି ସେଠି ଅଧାରୁ ଅଧିକ କ୍ଷତିଗ୍ରସ୍ତ ହେଇଯାଇଥିଲା। ସେଇଠୁ ଭୟଭୀତ ହେଇଯାଇଥିଲୁ। ତାପରେ ଆମେ କମ୍ପାନୀ ଭିତରେ ଆମର ଗୋଟେ ଥାଏ ଷ୍ଟ୍ରଙ୍ଗ ରୁମ୍, ସେଠି ସେଫଲି ରହିବା ପାଇଁ ଆମେ ସେଠିକି ଫାଷ୍ଟ ଏଣ୍ଟ୍ରି କରିଗଲୁ ସବୁ। ତାପରେ ଆମ ମ୍ୟାନେଜରକୁ ଆମେ ଫୋନ୍ କରିଥିଲୁ। ସିଏ କହିଲେ ତୁମେ ସେଠି ରୁହ, ତୁମେ ସେ ପରିସ୍ଥିତି ଦେଖିକି ମୁଁ ତୁମକୁ କହିବି, ବାହାରକୁ ଟୋଟାଲି ବାହାରନି, ଯଦି ଫାୟାରିଂ ହେଉଛି ବାହାରକୁ ବାହାରନି। ତାପରେ ସେଠି ରହିଥିଲୁ 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 11:30ରେ ଲଞ୍ଚ ଟାଇମ୍ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ୱିଥ୍ ଆମେ ସମସ୍ତେ ସେଠି ଏକଜୁଟ ହେଇ ଗୋଟେ ଜାଗାରେ ରହିଥିଲୁ, ବାହାରକୁ ଆସିନଥିଲୁ।
ତାଙ୍କ ମୁହଁରୁ ଆପଣ ସିଧା ଶୁଣୁଥିଲେ ଯେ ଯୋଉ ଉଦ୍ଧାର ହେଇଛନ୍ତି ସେଥିପାଇଁ ସେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବସନ୍ତ କୁମାର ମିଶ୍ର, ଯିଏକି ନୂଆ ଜୀବନ ପାଇ ବର୍ତ୍ତମାନ ଘରକୁ ଫେରିଛନ୍ତି। ଏନେଇକି ଆମେ କହିପାରିବା ସେଠାରେ ବର୍ତ୍ତମାନ ସମୟରେ ବୋମା ଏବଂ ଅନ୍ୟାନ୍ୟ ଯୁଦ୍ଧ ଯେଉଁ ଯନ୍ତ୍ରାଂଶ ରହିଛି ସେଠାରେ ବିସ୍ଫୋରଣ ହେଉଥିବା ବେଳେ ଲୋକମାନେ ଏନେଇକି ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନେକ ଓଡ଼ିଆ ମଧ୍ୟ ସେଠାରେ ଫସି ରହିଛନ୍ତି। ଏନେଇକି ସରକାରଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, କିଛି ଲୋକଙ୍କୁ ଓଡ଼ିଆଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ କିଛି ଓଡ଼ିଆ ମଧ୍ୟ ଉଦ୍ଧାର କରାଯିବ ବୋଲି ସୂଚନା ରହିଛି। ଏନେଇକି ଆମେ ଅଛୁ ବସନ୍ତ କୁମାର ମିଶ୍ର, ଯିଏ ନୂଆ ଜୀବନ ପାଇ ଘରକୁ ଫେରିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ସେଠି କିଭଳି ପରିସ୍ଥିତି ରହିଥିଲା, କ'ଣ ପରିସ୍ଥିତି ଏମିତି ହେଲା ଯେ ଆପଣମାନେ ସବୁ ଏଠିକି ଫେରିଲେ ଏବଂ କ'ଣ ବର୍ତ୍ତମାନ କହିବେ?
ହଁ, ଧନ୍ୟବାଦ ସରକାରକୁ ଦେଉଛି। ଅପରେସନ୍ କାବେରୀରେ ଆମକୁ ଘରକୁ ସୁରକ୍ଷିତରେ ବାହାର କରି ଆଣିଛନ୍ତି ଆଉ ଆମେ ଘରେମାନେ ସୁରକ୍ଷିତରେ ପହଞ୍ଚି ଯାଇଛୁ। ସେଠିକାରେ ଘଟଣା କହୁଛନ୍ତି, ସେଠିକାରେ ଘଟଣା ଯେମିତି 14 ତାରିଖ ପାଖରୁ ଏମିତି ଘଟଣା ଥିଲା, ଆଉ 15 ତାରିଖ ସକାଳ ପାଖରୁ ଯେ ଘଟଣାରେ ଆମେ 10-12 ଦିନ ବିତେଇଛୁ। ଗନ୍ ପଏଣ୍ଟରେ ଆମେ 8 ଘଣ୍ଟା ବିତେଇଛୁ। ତା ମାନେ ହର 10 ମିନିଟ୍ରେ 30-40 ମାନେ ଆସିକି ଆମେ ଗନ୍ ମଥାରେ ଲଗାଇ ଦିଅନ୍ତି, ପେଟରେ ଲଗାନ୍ତି, ଛାତିରେ ଲଗାନ୍ତି। ବ୍ଲାକ୍ ଫାୟାରିଂ ବହୁତ, ମାନେ 500-700 ରାଉଣ୍ଡ ବ୍ଲାକ୍ ଫାୟାରିଂ ଅଫିସ୍ ଭିତରେ ହେଇଛି। ଆମେ ସେଠି ସେ 18 ଜଣ ଆମେ ଇଣ୍ଡିଆନ୍ ଷ୍ଟାଫ୍ ଥିଲୁ ଆଉ 2 ଜଣ ଆମେ ଓଡ଼ିଆ ପିଲା ଥିଲୁ। ଆଉ କିନ୍ତୁ ସେ ଯେ ଭୟଙ୍କର ରୂପରେ ଆମେ ଭାବି ପାରିଥିଲୁନି କି ଆମେ ଜୀବନ ପୁଣି ଆମେ ଫେରି ପାଇବୁ ଆଉ ଆମେ ଇଣ୍ଡିଆକୁ ନିଜ ଦେଶକୁ ଫେରିବୁ। ଆଉ ସେ ଭୟଙ୍କର ଭିତରେ 8 ଘଣ୍ଟା ବିତେଇଲା ପରେ ନିଜକୁ ମାନେ ଭଗବାନଙ୍କୁ ପ୍ରାର୍ଥନା କରିକି ଆଉ ନିଜକୁ ମନ ଭିତରେ ବଳ ରଖିକି ଆଉ ତାଙ୍କୁ ଯାଇକି ବହୁତ ରିକ୍ୱେଷ୍ଟ କଲା ପରେ ସେ ମାନେ 2-3 ଜଣ ଅଫିସର ତ ମାନିଲେନି ବାହାରୁ କାଢ଼ିବା ପାଇଁ, ଛାଡ଼ିବା ପାଇଁ। ତାପରେ ତାଙ୍କ ପାଖରେ ଆଉ 2-3 ଜଣ ଅଫିସର ଥିଲେ, ତାଙ୍କୁ ଯାଇକି କହିଲି, ସେ ରାଜି ହେଲେ, କହିଲେ କିଛି ଅସୁବିଧା ନାହିଁ। ଆମକୁ ଏତିକି ଖାଲି କହିବାର ଥିଲା କି ଆମେ 2 ଦିନ ହେଲା ଖାଇଥିଲୁନି, 18 ଜଣ ଷ୍ଟାଫ୍ ଥିଲୁ, ଆଉ ତୁମେ ଆମକୁ ବାହାରକୁ ଛାଡ଼, ଯିଏକି ଆମେ ବାହାରେ କେଣେ ଯାଇକି ଖାଇବୁ, ଲୋକାଲ୍ ଫୋକାଲ୍ କୌଣସି ଖୋଲା ଥିବ ଯାହା ମିଳିବ ଆମେ ଖିଆପିଆ କରିବୁ, ଆମେ ସେତିକିରେ ଛାଡ଼ିଦିଅନ୍ତୁ, ଆପଣ ଯାହା ଦରକାର ଅଛି ତ ଆପଣ ନେଇଯାଆନ୍ତୁ, ଆମର କିଛି ଅସୁବିଧା ନାହିଁ। ଆଉ ସେଥିରେ ଗୋଟେ ଅଫିସର କହିଲା କିଛି ଅସୁବିଧା ନାହିଁ, ତାଙ୍କୁ ଯାଇତେ ଦିଅ। ତେବେ ଆମେ ସମସ୍ତିକି 18 ଜଣ ଷ୍ଟାଫ୍ ସାଥିରେ ମୁଁ ବାହାରିଲି।
ଆଗାମୀ ଦିନରେ ଯଦି ପରିସ୍ଥିତି ନିୟନ୍ତ୍ରଣ ହୋଇଯାଏ, ତାହେଲେ ସିଏ କିଛି ଦିନ ପାଇଁ ପୁଣି ସେଠାରେ ଯାଇକି ତାଙ୍କର ଯେଉଁ କାଗଜପତ୍ର, ଡକୁମେଣ୍ଟ କିଛି କାମ ରହିଛି, ସେ କାମ କରିବା ପାଇଁ ଯିବେ। ତାପରେ ପୁଣି 2 ମାସ ରହିକି ନିଜ ବାସସ୍ଥାନକୁ ଫେରିଆସିବେ ବୋଲି ବସନ୍ତ ବାବୁ ଯାହା କହୁଥିଲେ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଭାରତ ସୁଦାନ ସମ୍ପର୍କ ବିଷୟରେ। ବ୍ରେକ୍ ପରେ ସ୍ୱାଗତ। ଭାରତ ଓ ସୁଦାନର ସମ୍ପର୍କ ଖୁବ୍ ନିବିଡ଼। ଅତୀତରେ ଭାରତ ସୁଦାନକୁ ଅନେକ କ୍ଷେତ୍ରରେ ସହାୟତା ଓ ସମର୍ଥନ କରିଛି। ବର୍ତ୍ତମାନର ସଙ୍କଟ ସମୟରେ ସୁଦାନର ଭୌଗୋଳିକ ସ୍ଥିତି ବି ପରିବର୍ତ୍ତନ ହେବାରେ ଲାଗିଛି। ଅନେକ ଲୋକ ସୁଦାନ ଛାଡ଼ି ପଳାଇ ଯାଉଛନ୍ତି। ଆଉ ଏଭଳି ପରିସ୍ଥିତିରେ ପୁଣି ଥରେ ଭାରତ ସୁଦାନକୁ ବଢ଼ାଇଛି ସହଯୋଗର ହାତ। ଅତୀତରେ ଭାରତ ସୁଦାନକୁ କେଉଁ କେଉଁ କ୍ଷେତ୍ରରେ ସମର୍ଥନ କରିଥିଲା ଏବଂ ଦୁଇ ଦେଶର ସମ୍ପର୍କ କେତେ ମଜବୁତ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭାରତ ସୁଦାନ ସମ୍ପର୍କ କେତେ ସୁଦୃଢ଼, ଦୁଇ ଦେଶର ବନ୍ଧୁତା। ଆଫ୍ରିକାର ଉତ୍ତର ପଶ୍ଚିମରେ ଅବସ୍ଥିତ ସୁଦାନ, ଏହା ଆଫ୍ରିକାର ଏକ ବଡ଼ ଦେଶ। 2011 ପୂର୍ବରୁ ଏହା ଆହୁରି ବଡ଼ ଥିଲା। ପୂର୍ବରୁ ଏହା ସହ ଯୋଡ଼ି ହୋଇ ରହିଥିଲା ଦକ୍ଷିଣ ସୁଦାନ। ଏହି ଦୁଇ ଦେଶ ମିଶି ଆଫ୍ରିକାର ସବୁଠୁ ବଡ଼ ଦେଶ ବୋଲି ପରିଚିତ ଥିଲେ। ହେଲେ ଦକ୍ଷିଣ ସୁଦାନ ଅଲଗା ହେବା ପରେ ଆଲଜେରିଆ ପାଲଟିଲା ଆଫ୍ରିକାର ସବୁଠୁ ବଡ଼ ଦେଶ। ତେବେ ଏହି ସୁଦାନ ସହିତ ଭାରତର ସମ୍ପର୍କ କେମିତି, ଦୁଇ ଦେଶର ବନ୍ଧୁତା କେତେ ସୁଦୃଢ଼, ସେ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଲୋହିତ ସାଗରରେ ନିଜର ରଣନୀତିକ ସ୍ଥାନ, ନୀଲ ନଦୀ ପର୍ଯ୍ୟନ୍ତ ପହଞ୍ଚ, ସୁନାର ବିଶାଳ ଭଣ୍ଡାର ଏବଂ କୃଷି କ୍ଷମତା କାରଣରୁ ପଡ଼ୋଶୀ ଦେଶ, ଗଲ୍ଫ ଦେଶ, ରୁଷିଆ ଏବଂ ପଶ୍ଚିମ ଦେଶ ସହ ଦୀର୍ଘ ସମୟ ଧରି ଏହା ପ୍ରତିଷ୍ଠିତ ରହିଛି। 2021 ମସିହାରେ ଭାରତ ଓ ସୁଦାନ ମଧ୍ୟରେ 49ଟି ଦ୍ୱିପାକ୍ଷିକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। 612 ମିଲିୟନ ଆମେରିକା ଡଲାରର ଋଣ ମାଧ୍ୟମରେ ଶକ୍ତି, ବାଣିଜ୍ୟ ଓ କୃଷି ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଇଛି। ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବା ପାଇଁ ସୁଦାନର ପ୍ରୟାସକୁ ଭାରତ ସମର୍ଥନ କରିଛି। 2020 ମସିହା ଅକ୍ଟୋବର ମାସରେ ହୋଇଥିବା ଜୁବା ଶାନ୍ତି ବୁଝାମଣାପତ୍ରକୁ ବି ସମର୍ଥନ କରିଥିଲା ଭାରତ। ଏଥିରେ ଚାଡ୍, ୟୁଏଇ ଏବଂ Intergovernmental Authority on Development guarantor ଥିଲେ। ସେହିପରି ଇଜିପ୍ଟ ଓ କତାର ଏହି ଶାନ୍ତି ଚୁକ୍ତିର ସାକ୍ଷୀ ଥିଲେ। ତେବେ ଏହି ବୁଝାମଣାପତ୍ରରେ ଶାସନ, ସୁରକ୍ଷା, ନ୍ୟାୟ ଭଳି ଅନେକ ବିଷୟରେ ଉଲ୍ଲେଖ ରହିଥିଲା। ସେହିପରି ସନ୍ଧି ପ୍ରକ୍ରିୟାରେ ବାହାରୁ ସଶସ୍ତ୍ର ଆନ୍ଦୋଳନରେ ସାମିଲ କରିବା ଏବଂ 1200 କର୍ମୀଙ୍କ ସମେତ ନାଗରିକ ସୁରକ୍ଷା ପାଇଁ କରାଯାଇଥିବା ରାଷ୍ଟ୍ରୀୟ ଯୋଜନାକୁ ବି ସମର୍ଥନ କରିଥିଲା। କ୍ଷମତା ନିର୍ମାଣ ପାଇଁ Bharat Indian Technical and Economic Corporation ବା ITEC ଅଧୀନରେ ସୁଦାନର 290 ଜଣଙ୍କୁ ଛାତ୍ରବୃତ୍ତି ଦେଇଛି। ସେହିପରି 2020ରେ ଭାରତ ମାନବୀୟ ସହାୟତା ଯୋଗାଇ ଦେବା ସହିତ ସୁଦାନକୁ ଖାଦ୍ୟ ମଧ୍ୟ ପଠାଇଥିଲା। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କାରବାର ମଧ୍ୟ ରହିଛି। 2005-6ରେ ଭାରତ ସୁଦାନ ମଧ୍ୟରେ 327.27 ମିଲିୟନ ଡଲାରର ଦ୍ୱିପାକ୍ଷିକ କାରବାର ହୋଇଥିଲା। 2018-19ରେ ଏହା ବୃଦ୍ଧି ପାଇ 1663.7 ମିଲିୟନ ଡଲାର ରହିଲା। ଭାରତ ସୁଦାନ ଓ ଦକ୍ଷିଣ ସୁଦାନରେ ପ୍ରାୟ 3 ବିଲିୟନ ଆମେରିକା ଡଲାର ନିବେଶ କରିଛି। ତନ୍ମଧ୍ୟରୁ 2.4 ବିଲିୟନ ଡଲାର ପେଟ୍ରୋଲିୟମ ସେକ୍ଟରରେ ନିବେଶ କରିଥିଲା। ONGC ବିଦେଶ ନାମକ ଏକ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କମ୍ପାନୀକୁ ଏହାର ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସୁଦାନ ସଙ୍କଟକୁ ନେଇ ସାରା ବିଶ୍ୱ ଚିନ୍ତାରେ ଅଛି। ଅପରେସନ କାବେରୀ ଶେଷ ହେବା ପରେ ହୁଏତ ଭାରତ ପୁଣି ଥରେ ଏହି ଦେଶକୁ ମାନବୀୟ ସହାୟତା ପଠାଇପାରେ। ସେଥିପାଇଁ ସରକାରୀ ସ୍ତରରେ ଖସଡ଼ା ପ୍ରସ୍ତୁତ ହେଉଛି। Bureau report, news 18 Odia.
ସୁଦାନର ରାଜଧାନୀ ଖର୍ତ୍ତୌମ ସମେତ ଅନ୍ୟ କେତେକ ସହରରେ ବ୍ୟାହତ ହୋଇଛି ସ୍ୱାସ୍ଥ୍ୟସେବା। ଖାଦ୍ୟ ସାମଗ୍ରୀ ଯୋଗାଣ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ସାରା ଦେଶକୁ ବ୍ୟାପିଛି ଏହି ଗୃହଯୁଦ୍ଧ। ଲୋକେ ନିଜ ଘର ଭିତରେ ବନ୍ଦୀ ଭଳି ଜୀବନଯାପନ କରୁଛନ୍ତି। କେତେକ ଲୋକ ଦେଶ ଛାଡ଼ି ପଳାୟନ ମଧ୍ୟ କରୁଛନ୍ତି। ଏକ ମଜବୁତ ରାଷ୍ଟ୍ର ଗଠନ ଦିଗରେ କରାଯାଉଥିବା ପ୍ରୟାସର ଫଳ ଆଜି ଭୋଗୁଛନ୍ତି ସୁଦାନବାସୀ। ତେବେ ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।